ଖାଇ ପିଇକିନା ଆମେ 9:30 ବେଳକୁ ଘରେ ଶୋଇଲୁ। ତାପରେ କୁକୁର କଷିକିନି ଭୁକିଲା। ମୁଁ ଯେତେବେଳେ ଦେଖିଲି କେହି ନାହିଁ, ତାପରେ ଟର୍ଚ୍ଚ ମାରିଲି, ତାପରେ କେହି ନାହିଁ। ମୁଁ ଛୁଆ ପିଲା ଧରିକି ଶୋଇଥିଲି। 10:30 ବେଳକୁ ଲୋକ ଏକଡ଼େ ଦଣ୍ଡ ଦେଖି ଯାଉଥିଲା ବେଳେ ଘର ପଡ଼ି ଯାଉଥିଲା। ଆମେ ଶୋଇଲା ବେଳେ ଆଡ଼ୁ ଲୋକ ଆମକୁ କହିଲେ ଘର ପଡ଼ି ଯାଉଛି। ହେଡ଼ୁ ଆମେ ଲୋକ ଲଗେଇ ହେଡ଼ୁ ସବୁ ନିଭାନିଭି କଲୁ। ଘରେ କପଡ଼ା ଲତା ନାହିଁ କିଛି, ଖାଇବା ପାଇଁ କିଛି ନାହିଁ। ଧାନ ଚାଉଳ ସବୁ ପଡ଼ିଯାଇଛି 11ଟା 12ଟା ବେଳକୁ। ଆଉ ଆମ ଛୁଆ ପିଲା କ'ଣ ହେଇଥା, ଆଉ ଆମେ କ'ଣ ବଞ୍ଚିବୁ କେମିତି? ଆମେ ତ କିଛି ନାହିଁ, କିଛି ନାହିଁ ଖାଇବା ପାଇଁ। ଛୁଆ ପିଲା ବି ମରିଯାଇଥା ବି, ଆମେ ବି ମରିଯାଇଥାଉ। ସେହେତୁ ଡ୍ରେସ୍ ପତ୍ର ଛୁଆଙ୍କର ନାହିଁ, ଲୁଗାପଟା କିଛି ନାହିଁ, ବାସନ କୁସନ କିଛି ନାହିଁ, ଖାଇବା ପାଇଁ ବି କିଛି ନାହିଁ। ଆମେ ପେତଳକୁ ଦାନ୍ତ ଘଷିନୁ, ଉପାସ ବଇଛୁ।
ସରକାରକୁ କ'ଣ ଅନୁରୋଧ କରିବେ? ସରକାର କ'ଣ କହିବେ?
କ'ଣ ପ୍ରଶାସନ ଯାହା ମିଳେ କହିବେ ଆମକୁ, ଆଉ କ'ଣ କରିବୁ?
କାଲିର ଘଟଣା।
କାଲି ସନ୍ଧ୍ୟା 10ଟା 11ଟା ସମୟରେ ମୁଁ ତ ଘରେ କେ ବୁଢ଼ା ଲୋକ ଅଛି। ବଡ଼ ପୁଅ ଜିନ୍ଦଲରେ, ସାନ ପୁଅ ଜିନ୍ଦଲକୁ। ରାତି 11ଟା ବେଳକୁ କିଏ ନିଆଁ ଲଗେଇଦେଲା ବାହାର ଘରୁ, ଜାଣିପାରିଲୁନି ଆମେ କିଛି। ତେଣୁ ଘରର ଯାହା ସମ୍ପତ୍ତି ବାଡ଼ି ସମସ୍ତ ପୋଡ଼ି ପୋଡ଼ାଗଲା, କିଛି ଘର ନାହିଁ ଆଉ।
ସରକାରକୁ କ'ଣ ଅନୁରୋଧ କରିବେ?
ଅନୁରୋଧ, ତମ ଦୟାରୁ କିଛି ସାହାଯ୍ୟ ମୋତେ କର। ଆଉ କିଛି ତ ନାହିଁ ଘରେ ମୋର, ଆଉ ଛୁଆ ପିଲା ଉପାସ ରହିଲେ।
କେତେ ବଖରା ଘର ପଡ଼ିଯାଇଛି?
3 ବଖରା।
କ'ଣ କ'ଣ ସବୁ ପଡ଼ିଛି?
ଧାନ, ଚାଉଳ, ବିରି, ମୁଗ ଯାହା ଥିଲା ସମସ୍ତ ଜିନିଷ, ଉଲି ରସୁଣଠୁ ଆଦୌ ଯେତେ ଜିନିଷ, କଂସା ବାସନଠୁ ଆରମ୍ଭ କରି ଯାହା ସମ୍ପତ୍ତି ତ କିଛି ନାହିଁ ଆଉ।
ପୂର୍ବରୁ ଏଇଭଳିଆ କିଛି ନିଆଁ ଲାଗିଥିଲା କି?
ହଁ, 3 ଦିନ ଲାଗିଥିଲା ଆଗରୁ।
କ'ଣ ସେଥିରେ କ'ଣ କ୍ଷତି ହେଇଥିଲା?
ଗୋଟେ ଘରର ଚାଉଳ ପୋଡ଼ି ଦେଇଥିଲେ, ଯୋଡ଼େ 3ଟା ଛଣ ପୋଡ଼ିଥିଲା, ଘିଚି ଘୁଚା ଦେଲୁ। ମଝିଆ ଭାଇର ତାପରେ ହେଇକରୁ ଗୋଟେ ଆଲି ଲଗେଇଦେଲା ଘରକୁ ଲାଗିବା ପାଇଁ, ତାକୁ ଲିଭେଇଲୁ। ମଝିଆ ଭାଇ ଘରକୁ ଆସିକି ଲଗେଇଦେଲା ରାତି ହେଇ 11ଟା ବେଳକୁ, ତା ବି ପୋଡ଼ିଗଲା ତାର।
ଆପଣ ଭାବୁଛନ୍ତି କିଏ ଲଗେଇ ଦେଇ ପଳାଉଛି ବୋଲି?
ହଁ, ଲଗେଇ ଦେଇକି ପଳାଉଛି।